ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ବିଭାଜ୍ୟତାର ନିୟମ ବିଷୟରେ ପଢ଼ିବା ଏବଂ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା, ଯେଉଁଟାକି ହେଉଛି 2.2। ଆମେ ପ୍ରିଭିୟସ୍ କ୍ଲାସ୍ରେ 2.1 ଅଭ୍ୟାସ କାର୍ଯ୍ୟ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ବିଭାଜ୍ୟତାର ନିୟମ ପଢ଼ିବା। କ'ଣ କ'ଣ ସବୁ ଦେଇଛି ତୁମ ବହିରେ, କ'ଣଟା ଜାଣିବାର ଅଛି ତାହା ଶିଖିବା। ଠିକ୍ ଅଛି। ତ ପିଲାମାନେ, ବିଭାଜ୍ୟତାର ନିୟମର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ଆଚ୍ଛା କହିଲ, ବିଭାଜ୍ୟ ମାନେ କ'ଣ? କୌଣସି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଆମେ କେତେବେଳେ କହିବା? ଯଦି ମୁଁ ଏଇଠି 30 ଗୋଟେ ସଂଖ୍ୟା ଲେଖିଲି, ତାକୁ ଯଦି ମୁଁ 2 ଦ୍ୱାରା ବିଭାଜ୍ୟ କଲି, ହରିଲି, ତାହେଲେ 2 କେ 2, 1 ବଳି ପଡ଼ିଲା, 0କୁ 0, 2 ପଞ୍ଚା 10, ଏମିତି କହିପାରିବା। ନହେଲେ ତୁମେମାନେ ସମସ୍ତେ ଜାଣିଛ 15 ଦୁନେ 30 ବୋଲି ଜାଣିଛ। ତୁମକୁ ଯଦି କିଏ ପଚାରିବ 30ରେ 2 ହରିଲେ କ'ଣ ହେବ, ତାହେଲେ ତୁମେ କହିପାରିବ 15 ଦୁନେ 30। ଏଇଠି କ'ଣ ହେଲା? ଭାଗ ଶେଷ ଆମର କ'ଣ ରହିଲା? 0 ରହିଲା। ତାହେଲେ ଆମେ କହିପାରିବା କି 30ଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ମୁଁ କହିବି 40, 40କୁ ମୁଁ 2 ଦ୍ୱାରା ହରିବି, 40କୁ 2 ଦ୍ୱାରା ହରିଲେ 2 ଦୁନେ 4, 0କୁ 0, 0କୁ 0 ଦେଲେ 0 ହେବ। 20 ଦୁନେ 40, ଆମେ ଜାଣିଛନ୍ତି 20 ଦୁନେ 40, କିନ୍ତୁ ଏଇଠି ଭାଗଶେଷ କ'ଣ ରହିଲା? 0 ରହିଲା। ତାହେଲେ ଏଇଟା ଆମେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି କହିପାରିବା। ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ଯଦି ମୁଁ 50କୁ 3 ଦ୍ୱାରା ହରିବି, ତାହେଲେ କେତେ ଭାଗଶେଷ ରହିବ? ସେଇଟା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ କି ନୁହେଁ ଆମେ ଜାଣିବା। 3 କେ 3, 2 ଓହ୍ଲେଇଲା, 0 0, 3 100 18, କେତେ ହେଲା? 2 ବଳି ପଡ଼ିବ। ତାହେଲେ ଭାଗଶେଷ ଏଠି 2 ବଳିଲା। ତାହେଲେ ଆମେ କ'ଣ କହିପାରିବା? ଏଠି 50ଟା 3 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ନୁହେଁ, 2 ବଳି ପଡ଼ୁଛି। ଠିକ୍ ଅଛି ନାହିଁ? ତାହେଲେ ବିଭାଜ୍ୟ କେଉଁଟା? ବିଭାଜ୍ୟର ମାନେ କ'ଣ ପିଲାମାନେ, ମୁଁ ଆଶା କରୁଛି ବୁଝିପାରୁଥିବ ବୋଲି। ସେଇ ବିଭାଜ୍ୟତାର କେତେ ଗୁଡ଼ିକ ନିୟମ ଶିଖିବା। ଏଇ ତ ଛୋଟ ଛୋଟ ସଂଖ୍ୟାମାନଙ୍କୁ 2 3 ଏମିତି ହରିକି ଆମେ ଜାଣିପାରୁଛନ୍ତି କିଏ କାହା ଦ୍ୱାରା ବିଭାଜ୍ୟ, କିଏ କାହା ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ ବଡ଼ ବଡ଼ ସଂଖ୍ୟା କ୍ଷେତ୍ରରେ କ'ଣ କରିବା? ବଡ଼ ବଡ଼ ସଂଖ୍ୟା କ୍ଷେତ୍ରରେ ଆମେ ବିଭାଜ୍ୟତା ନିୟମ ଯଦି ଶିଖିଥିବା, ସହଜରେ ଆମେ ତାକୁ ବିଭାଜ୍ୟ କି ନୁହେଁ ସେଇଟା ଜାଣିପାରିବା। ପ୍ରଥମେ ଆମେ 2ର ବିଭାଜ୍ୟତା ସୂତ୍ର ଆମେ ପଢ଼ିବା। 2ର ବିଭାଜ୍ୟତା ସୂତ୍ର କହୁଛି କି ପିଲାମାନେ ଲକ୍ଷ୍ୟ କର, ଏଇଠି ଦେଇଛି କି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଫର୍ ଏକ୍ଜାମ୍ପଲ୍ ଏଇଠି ତୁମେ ଦେଖିପାରିବ 20, 20ର ଏକକ ସଂଖ୍ୟା ହେଉଛି 0 ଅଛି, ଦଶକ ସ୍ଥାନରେ 2 ଅଛି। ସିଏ କହିଛି କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 6, 4 କିମ୍ବା 8 ଥିବ। ଏଠି କ'ଣ 0 ଅଛି, ତାହେଲେ 20ଟା ହେବ 2 ଦ୍ୱାରା ବିଭାଜ୍ୟ। ତୁମେ ହରିକି ବି ଦେଖିଦିଅ। ଏଇଠି 20କୁ ଯଦି ଆମେ 2 ଦ୍ୱାରା ହରିବା କେତେ ହେବ? 20 ଦୁନେ 20 କେ ନା 2 କେ 2, 0 ହେଲା 0, 10 ଦୁନେ 20, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି ନାହିଁ? ଆଉ 32 ଦେଇଛି, 32ର ଏକକ ସ୍ଥାନରେ 2 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ। 33 ଏକକ ସ୍ଥାନରେ 3 ଅଛି, 2 ନାହିଁ କି 4 ନାହିଁ କି 0 ନାହିଁ କି 6 ନାହିଁ କି 8 ନାହିଁ, ତାହେଲେ ଏଇଟା ହେବ ନାହିଁ। 44 ହେବ, 4 ଅଛି ଏକକ ସ୍ଥାନରେ, କାରଣ ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 4 ଥାଏ ସେ ମଧ୍ୟ 2 ଦ୍ୱାରା ବିଭାଜ୍ୟ, ତାହେଲେ 44 ହେବ। 55 ହେବ ନାହିଁ, ଏକକ ସ୍ଥାନରେ 5 ଅଛି, 4 ନାହିଁ କି 2 ନାହିଁ କି 6 ନାହିଁ କି 8 ନାହିଁ କି 0 ନାହିଁ। 59 ହେବନି, 59 ହେବନି। 76 ବା 76 ଏଇଟା ହେବ, କାହିଁକି ନା ତାର ଏକକ ସ୍ଥାନରେ 6 ଅଛି। 48 ବି ହେବ, ଏକକ ସ୍ଥାନରେ 8 ଅଛି। 91 ହେବ ନାହିଁ, ଏକକ ସ୍ଥାନରେ 0 2 4 6 8 ନାହିଁ। 37 ବି ହେବନି, 95 ବି ହେବନି। ଏଇଠୁ ପିଲାମାନେ ତୁମେ ଜାଣିପାରୁଥିବ 2 ଦ୍ୱାରା କିଏ ବିଭାଜ୍ୟ, କିଏ ବିଭାଜ୍ୟ ନୁହେଁ। ଆଉ ଗୋଟେ କଥା ଏଠି ମନେ ରଖିବ, ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଯିଏ 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏଇଠି ତୁମେ ଜାଣିପାରୁଥିବ କିଏ ଯୁଗ୍ମ କିଏ ଯୁଗ୍ମ ନୁହେଁ। ବୁଝିଲା ପିଲାମାନେ? ଆଉ ଟିକେ ବଡ଼ ସଂଖ୍ୟା ନେଇକି କରିବା, ଦେଖିବା ହେଉଛି କି ନାହିଁ। ସପୋଜ୍ ମୁଁ ନେଲି ଏଇଠି, ସପୋଜ୍ ମୁଁ ଏଇଠି 120 ନେଲି, ଯଦି ମୁଁ ଏଠି କହିବି ଏଟା 2 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ, ତମେ କ'ଣ କରିବ? ବିଭାଜ୍ୟତାର ସୂତ୍ର ପକାଇବ ନା ଏକକ ସ୍ଥାନରେ ୟାର ଯଦି 0 2 4 6 8 ଅଛି, ତାହେଲେ ଏଇଟା ହେବ 2 ଦ୍ୱାରା ବିଭାଜ୍ୟ। ଏଠି ତ 0 ଅଛି, ଏଇଟା 2 ଦ୍ୱାରା ବିଭାଜ୍ୟ। ନହେଲେ ତମେ ପରୀକ୍ଷା କରିକି ଦେଖିଦେଉନ 2 ଦ୍ୱାରା ବିଭାଜ୍ୟ କି ନାହିଁ। 2 100 12, 0 କଟିଗଲା, 0 ତ ହେବ ଆଉ 60। ଆଉ ତାହେଲେ ଏଇଟା ସମ୍ପୂର୍ଣ୍ଣ ରୂପେ କଟିଗଲା, 0 ତାର ଭାଗଶେଷ ରହିଲା, ମାନେ ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଆଉ ବି କିଛି ଏକ୍ଜାମ୍ପଲ୍ ନେଇକି ଦେଖିପାରିବା, ଯେମିତିକି 444, ଏଇଟା 2 ଦ୍ୱାରା ବିଭାଜ୍ୟ କି ନୁହେଁ? ହଁ, ବିଭାଜ୍ୟ ହେବ, କାହିଁକିନା ଏକକ ସ୍ଥାନରେ 4 ଅଛି। 2 ଦ୍ୱାରା ବିଭାଜ୍ୟ ପିଲାମାନେ ସମସ୍ତେ ବୁଝିପାରୁଥିବ। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟତାର ନିୟମ ଆମେ ଦେଖିବା। 3 ଦ୍ୱାରା ବିଭାଜ୍ୟତାର ନିୟମର ସୂତ୍ର କ'ଣ କହୁଛି ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖିବା 3 ଦ୍ୱାରା କିଏ ବିଭାଜ୍ୟ କିଏ ବିଭାଜ୍ୟ ନୁହେଁ। ଫର୍ ଏକ୍ଜାମ୍ପଲ୍ ଆମେ ନେବା 300। ଏଠି ଯେଉଁ ଅଙ୍କମାନେ କିଏ କିଏ ଅଛନ୍ତି? 3 ଅଛି, 0 ଅଛି, 0 ଅଛି। ସେ କହିଛି କି ଏଇ ସଂଖ୍ୟାଟା ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ତାର ଅଙ୍କମାନଙ୍କର ସମଷ୍ଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। 3 ମିଶାଣ 0 ମିଶାଣ 0 ହେଉଛି 3, ଆଉ 3ଟା ତ 3 ଦ୍ୱାରା ବିଭାଜ୍ୟ ନିଶ୍ଚିତ ରୂପେ। ଯଦି ଆମେ କହିବା 213, 213ଟା 3 ଦ୍ୱାରା ବିଭାଜ୍ୟ କି ନୁହେଁ? ତାହେଲେ 2 ମିଶାଣ 1 ମିଶାଣ 3 ଯିଏ 2 1 3, 3 3 6, 6ଟା 3 ଦ୍ୱାରା ବିଭାଜ୍ୟ, କାରଣ 3 ଦୁନେ 6। ବୁଝିହେଲା କି ନାହିଁ? ତାହେଲେ ଏଇଭଳିଆ ତୁମେ ବାହାର କରିପାରିବ କେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ। ଆଉ ଥରେ କହି ରଖୁଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ତୁମ ଡାଉଟ୍ କ୍ଲିଅର୍ କରିବା ପାଇଁ। ଯଦି ମୁଁ କହିବି 497, ଏଇଟା 3 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ତାକୁ ଚେକ୍ କରିବା ପାଇଁ ଆମେ କ'ଣ କରିବା ନା, ତାର ଅଙ୍କମାନଙ୍କର ସମଷ୍ଟି ନେବା। 4 ମିଶାଣ 9 ମିଶାଣ 7, 9 7 16, 16 4 20। ଆଉ 20ଟା କ'ଣ 3 ଦ୍ୱାରା ବିଭାଜ୍ୟ କି? 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଇଟା 3 ଦ୍ୱାରା, ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିଲା? ତାପରେ ଆମେ ଦେଖିବା 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ କହୁଛି ନା, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କହିଲା, ଯେଉଁ ସଂଖ୍ୟାର ଦଶକ ଆଉ ଏକକ ସଂଖ୍ୟାର ସ୍ଥାନରେ ଥିବା ସଂଖ୍ୟାକୁ ନେଇକି, ଯେଉଁ ଅଙ୍କଟିକୁ ନେଇକି ଯେଉଁ ସଂଖ୍ୟାଟା ଗଠିତ ହେବ, ସେଇଟା 4 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ ନେଇକି ଦେଖିନେବା, ଯେମିତିକି ଯଦି ଆମେ ନେବା 620, 620ଟା 4 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ବିଭାଜ୍ୟତା ନିୟମ ଅନୁସାରେ କ'ଣ କହୁଛି ନା, ଏହାର ଏକକ ଆଉ ଦଶକ ସ୍ଥାନରେ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଏଇ ସଂଖ୍ୟାଟା, ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇ ଯେଉଁ ଦୁଇଟା ଅଙ୍କକୁ ନେଇକି ସଂଖ୍ୟାଟା କ'ଣ ହେଉଛି? 20। 20ଟା 4 ଦ୍ୱାରା ବିଭାଜ୍ୟ କି? ହଁ, 4 ଦ୍ୱାରା ବିଭାଜ୍ୟ। 4 ପଞ୍ଚା 20। ବୁଝିହେଲା କି ନାହିଁ? ତାହେଲେ ଏଇ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ମୁଁ କହିବି 416, ଏଇଟା 4 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ତାହେଲେ ଆମେ କ'ଣ କରିବା? ତାହେଲେ ୟାର ଏକକ ଆଉ ଦଶକ ସ୍ଥାନରେ ଥିବା ଅଙ୍କକୁ ନେଇକି ସଂଖ୍ୟା ଗଠନ କରିବା। କେତେ ହେଉଛି? 16। 16ଟା କ'ଣ 4 ଦ୍ୱାରା ବିଭାଜ୍ୟ? ହଁ, ନିଶ୍ଚିତ, କାରଣ 4 ଚଉ 16। ବୁଝିହେଲା? ତାହେଲେ ଏଇ ପୁରା ସଂଖ୍ୟାଟା 416ଟା 4 ଦ୍ୱାରା ବିଭାଜ୍ୟ। ତାହେଲେ 4 ଦ୍ୱାରା ବିଭାଜ୍ୟ କ'ଣ ବୁଝିହେଲା? ତାପରେ 5 ଦ୍ୱାରା କ'ଣ, 5 ଦ୍ୱାରା ବିଭାଜ୍ୟତା ନିୟମ ତାର ଦେଖିବା। 5 ଦ୍ୱାରା ବିଭାଜ୍ୟତା ନିୟମ ଅନୁସାରେ ସେ କହୁଛି କି ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ଦେଖିନେବା, ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ କହୁଛି କି 10, ଯଦି ଏହାର ଏକକ ଘରର ଅଙ୍କ 0 ଥାଏ, ତାହେଲେ ଇଏ 5 ଦ୍ୱାରା ବିଭାଜ୍ୟ ହେବ। ଏଇଟା ବି 5 ଦ୍ୱାରା ବିଭାଜ୍ୟ। 5 ଦୁନେ 10 ପୁରା ବିଭାଜ୍ୟ, ଭାଗଶେଷ 0 ରହୁଛି ମାନେ ପୁରା ଡିଭାଇଡ଼ ହେଇଯାଉଛି। ହରିଲା ବେଳକୁ ଭାଗଶେଷ 0 ପଡ଼ୁଛି ମାନେ ପୁରାପୁରି ବିଭାଜ୍ୟ ହେଇଯାଉଛି। ତାହେଲେ 10ଟା 5 ଦ୍ୱାରା ବିଭାଜ୍ୟ। ଅର୍ ତୁମେ ଯଦି କହିବ 10ର ଏକକ ସ୍ଥାନରେ 0 ଅଛି। 15ଟା 5 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ତୁମେ ତ ପଣିକିଆ ଶିଖିଛ ମାନେ ତୁମେ କହିପାରିବ ହଁ ଏଇଟା 15ଟା 5 ଦ୍ୱାରା ବିଭାଜ୍ୟ, କାରଣ 5 ତିରି 15। ଯଦି ଆମେ ହରିବା 5 ତିରି 15, ଭାଗଶେଷ 0 ପଡ଼ୁଛି, ତାହେଲେ 15ଟା 5 ଦ୍ୱାରା ପୁରାପୁରି ଭାବେ ବିଭାଜ୍ୟ। ବୁଝିଲା କି ନାହିଁ? ଅର୍ ଆର ଯଦି ସୂତ୍ର ଅନୁସାରେ ତୁମେ ନିୟମ ଅନୁସାରେ ଦେଖିବ, ତାହେଲେ 15ର ଏକକ ଘରର ଅଙ୍କ 5 ଅଛି। ଯଦି 0 ଆଉ 5 ଥିବ, ତାହେଲେ ସେଇଟା 0 ଥିବ କିମ୍ବା 5 ଥିବ, ତାହେଲେ ସେଇଟା 5 ଦ୍ୱାରା ବିଭାଜ୍ୟ ହେବ। ଟିକେ ବଡ଼ ସଂଖ୍ୟା ନେଇକି ଦେଖିବା, 450। 450ଟା 5 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ଆଗେ ଆମେ ହରି ଦେଇକି ଦେଖିବା। 5 ନୂଆ 45, 0 0 0, ଠିକ୍ ଅଛି କି ନାହିଁ? ତାହେଲେ ଏଇଟା ପୁରାପୁରି ବିଭାଜ୍ୟ ହେଲା, କାହିଁକିନା ଭାଗଶେଷ 0 ପଡ଼ିଲା। ତାହେଲେ ଆମେ କହିପାରିବା 450ଟା 5 ଦ୍ୱାରା ପୁରାପୁରି ବିଭାଜ୍ୟ। ଯଦି ଆମେ ସୂତ୍ର ଅନୁସାରେ ଦେଖିବା, ବିଭାଜ୍ୟତାର ନିୟମ ଅନୁସାରେ ଦେଖିବା, 450ରେ ଏକକ ସ୍ଥାନରେ, 450 ସଂଖ୍ୟାଟିରେ ଏକକ ସ୍ଥାନରେ 0 ଅଛି, ସେଇଥିପାଇଁ ସିଏ 5 ଦ୍ୱାରା ବିଭାଜ୍ୟ। ଯଦି ଏଠି 5 ଥାନ୍ତା, ସିଏ ବି 5 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ତାକୁ ହରି ଦେଇକି ଦେଖିଦେବା। 455, 455ଟା 5 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ତାହେଲେ ଆମେ ଦେଖିଦେବା, 5 ନୂଆ 45, 5କୁ 5 ହେଲା 5 କେ 5 0, ତାହେଲେ 91 ତାର ଭାଗଫଳ ରହିଲା, ଭାଗଶେଷ 0 ରହିଲା। ତାହେଲେ ଆମେ ଜାଣିଲେ ଭାଗଶେଷ 0 ରହୁଛି ମାନେ ଆମେ ଜାଣିଲେ କି ଯେଉଁ ସଂଖ୍ୟାଟା ଦେଇଛି ଭାଜ୍ୟଟା ଭାଜକ ଦ୍ୱାରା ପୁରାପୁରି ବିଭାଜ୍ୟ ହେଲା। ଅର୍ ତୁମେ ସୂତ୍ର ଅନୁସାରେ ଦେଖିବ, 455ର ଏକକ ସ୍ଥାନରେ ସଂଖ୍ୟାଟା 5 ଅଛି। ଯଦି କେବେ 0 ରହୁଛି, ଯଦି କେବେ 0 ରହୁଛି ଆଉ ଯଦି କେବେ 5 ରହୁଛି ଏକକ ସ୍ଥାନର ସଂଖ୍ୟା, ତାହେଲେ ସେଇଟା 5 ଦ୍ୱାରା ବିଭାଜ୍ୟ। ତାପରେ 6 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା, 6 ଦ୍ୱାରା କିଏ ବିଭାଜ୍ୟ କିଏ ବିଭାଜ୍ୟ ନୁହେଁ। ଯଦି ଆମେ ଦେଖିବା, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଉଭୟ 2 ଦ୍ୱାରା ବିଭାଜ୍ୟ ହେଉଥିବ, ଉଭୟ 3 ଦ୍ୱାରା ମଧ୍ୟ ବିଭାଜ୍ୟ, ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ। ଯଦି ଆମେ ଏକ୍ଜାମ୍ପଲ୍ ନେବା 4 6 8, ଏଇଟା 6 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ପ୍ରଥମେ ଆମେ ଦେଖିବା କ'ଣ ଏଇଟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏକକ ସ୍ଥାନର ଅଙ୍କ 8 ଅଛି, 0 2 4 6 8 ଥିଲେ ସେଇଟା 2 ଦ୍ୱାରା ବିଭାଜ୍ୟ ହେବ। ଯଦି କୌଣସି ସଂଖ୍ୟାର ଏକ ଘରର ଅଙ୍କଟା 0 2 4 6 8 ରହୁଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ। ଜଷ୍ଟ ଟିକେ ପୂର୍ବରୁ ଆମେ ପଢ଼ିଗଲେ। ତାହେଲେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଦେଖିବା ଏବେ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯଦି 3 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ଆମେ ଜାଣିବା ଏଇଟା 6 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ତ ବିଭାଜ୍ୟ ହେଇଗଲା, 3 ଦ୍ୱାରା ଚେକ୍ କରିବା 3 ଦ୍ୱାରା ହେଉଛି କି ନାହିଁ। 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ କେମିତି ଜାଣିବା ନା, ଏହାର ଅଙ୍କମାନଙ୍କର ସମଷ୍ଟି ନେବା। ସେଇ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। 4 ମିଶାଣ 6 ମିଶାଣ 8, 6 4 10 ମିଶାଣ 8 ଯିଏ 18, ସିଏ 18ଟା 3 ଦ୍ୱାରା ବିଭାଜ୍ୟ କି? ନିଶ୍ଚିତ, 6 3 18। ତାହେଲେ 3 ଦ୍ୱାରା ମଧ୍ୟ ଏଇଟା ବିଭାଜ୍ୟ ହେଲା। ତାହେଲେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଛି, ଏଇ ସଂଖ୍ୟାଟା 3 ଦ୍ୱାରା ମଧ୍ୟ ବିଭାଜିତ ହେଉଛି। ତାହେଲେ ଏଇ ସଂଖ୍ୟାଟା, ପୁରା ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ। ମୁଁ ଆଶା କରିବି ପିଲାମାନେ 6 ଦ୍ୱାରା ବିଭାଜ୍ୟ କେମିତି ହେଉଛି ତା ନିୟମଟା ତୁମେମାନେ ବୁଝିପାରିଥିବ ବୋଲି। ତାପରେ ଦେଖିବା 8 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ପଢ଼ିବା। ସେ କ'ଣ କହୁଛି କି ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। କ'ଣ ଜାଣିବା? ଚାଲ ଦେଖିବା, ଏକ୍ଜାମ୍ପଲ୍ ନେଇକି ଦେଖିବା। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ଆମେ ନେଉଛନ୍ତି 8 1 2 8, ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ କେମିତି ଜାଣିବା ନା, ସିଏ କହୁଛି କି ଏକକ, ଦଶକ, ଶତକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇକି ଯେଉଁ ସଂଖ୍ୟାଟା ଗଠିତ, ସେଇ ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। ଏଇ ଯେଉଁ ଏକକ, ଦଶକ, ଶତକ ସଂଖ୍ୟାଟା କ'ଣ ହେଉଛି ଅଙ୍କମାନଙ୍କୁ ନେଇକି 128, 128ଟା କ'ଣ 8 ଦ୍ୱାରା ବିଭାଜ୍ୟ କି? ନିଶ୍ଚିତ ରୂପେ 8 ଦ୍ୱାରା ବିଭାଜ୍ୟ। ଦେଖିନେବ 8 ଦ୍ୱାରା ହେଉଛି କି ନାହିଁ। 8 କେ 8, 4 48, 848। 28ଟା 8 ଦ୍ୱାରା ପୁରାପୁରି ବିଭାଜ୍ୟ ହେଲା। ତାହେଲେ ଏଇ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ନେଇପାରିବ, ଯେମିତିକି 6 5 7 6, ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ତାର ଏକକ, ଦଶକ, ଶତକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇକି ସଂଖ୍ୟାଟା କେତେ? 576, 576। ଏ ସଂଖ୍ୟାଟା କ'ଣ 8 ଦ୍ୱାରା ବିଭାଜ୍ୟ କି? 8 ଦ୍ୱାରା ବିଭାଜ୍ୟ ହେବ। 8 ହରିଦିଅ, 8 ସତା 56, 8 ଦୁନେ 16। ତାହେଲେ ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଏଇ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। ଯଦି କୌଣସି ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଶତକ, ଦଶକ, ଏକକ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ଅଛି ତାକୁ ନେଇକି ଯେଉଁ ସଂଖ୍ୟାଟା ଗଠିତ ହେବ, ସେଇ ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଏବେ ଦେଖିବା 9 ଦ୍ୱାରା ବିଭାଜିତ ନିୟମ କ'ଣ। ତାହେଲେ 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହିଲା ନା, କୌଣସି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ପୁରା ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। ଫର୍ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ନେଇ ଦେଖିବା, 18। 18ଟା 9 ଦ୍ୱାରା ବିଭାଜ୍ୟ କି ନୁହେଁ? ତାହେଲେ ଏହାର ଅଙ୍କମାନଙ୍କର ସମଷ୍ଟି ନେବା। ଅଙ୍କ କିଏ କିଏ? 1 ଆଉ 8। 1 8 ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, 1 8କୁ ମିଶାଇଲେ ଯଦି 9 ଦ୍ୱାରା ବିଭାଜ୍ୟ, 8 1 9, ଆଉ 9ଟା ତ 9 ଦ୍ୱାରା ବିଭାଜ୍ୟ ନା, ତାହେଲେ 18ଟା 9 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଟିକେ ୟାଠାରୁ ଟିକେ ବଡ଼ ସଂଖ୍ୟା ନେବା, 54। ଅଙ୍କମାନଙ୍କର ସମଷ୍ଟି ନେବା, 5 ମିଶାଣ 4। 5 ମିଶାଣ 4 ଯିଏ 5 4 9, ଇଏ ବି ମଧ୍ୟ 9 ଦ୍ୱାରା ବିଭାଜ୍ୟ। 9ଟା 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଆଉ ଟିକେ ବଡ଼ ସଂଖ୍ୟା ନେବା, 5 2 1 1। ତାହେଲେ ଅଙ୍କମାନଙ୍କର ସମଷ୍ଟି ନେବା, 5 ମିଶାଣ 2 ମିଶାଣ 1 ମିଶାଣ 1, 5 2 7, 1 8, 1 9, ଇଏ ବି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ବୁଝି ହେଉଛି କି ନାହିଁ? ତାହେଲେ କୌଣସି ଏକ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। କିନ୍ତୁ 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କି? ଏକ୍ଜାମ୍ପଲ୍ ନେଇକି ଦେଖିବା, 1 5 3, ଏଇଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। 1 ମିଶାଣ 5 ମିଶାଣ 3, 5 1 6 3 9, 9ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ? 3 ଦ୍ୱାରା ବିଭାଜ୍ୟ ହେବ। 3 3 9 ହେଲା କି ନାହିଁ? ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 246, ଏଇଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। 2 ମିଶାଣ 4 ମିଶାଣ 6, 6 4 10, 2 12, 12ଟା 3 ଦ୍ୱାରା ବିଭାଜ୍ୟ କି? ନିଶ୍ଚିତ ଭାବରେ। 3 4 12, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଇଟା 9 ଦ୍ୱାରା ବିଭାଜ୍ୟ କି? ଆମେ କ'ଣ ପଚାରିଥିଲେ ପ୍ରଶ୍ନ? 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କି? ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ ନୁହନ୍ତି 9 ଦ୍ୱାରା ବିଭାଜ୍ୟ। ସେ ବି 3 ଦ୍ୱାରା ଯିଏ ବିଭାଜ୍ୟ ହେଉଛି, ସେ 9 ଦ୍ୱାରା ବିଭାଜ୍ୟ ହେବ ବୋଲି ସେମିତି କିଛି ମାନେ ନାହିଁ। ଏଇଠି ଦେଖିଦିଅ ନିଜେ, 2 4 6 କେତେ ହେଲା? 12। 12ଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 12ଟା କ'ଣ 9 ଦ୍ୱାରା ବିଭାଜ୍ୟ କି? କେବେ ବି ହେବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ନେଇକି ଦେଖିପାରିବ, ଯେମିତିକି 1 1 1, 111। 111କୁ ଯଦି ମିଶାଇବ, 1 ମିଶାଣ 1 ମିଶାଣ 1 ଯେ 3, 3ଟା 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 3ଟା 9 ଦ୍ୱାରା ବିଭାଜ୍ୟ କି? 3ଟା କିଭଳି 9 ଦ୍ୱାରା ବିଭାଜ୍ୟ ହେବ? 3କୁ ଯଦି 9 ଦ୍ୱାରା ହରିବ କ'ଣ ହେବ? ହେବ ନାହିଁ। ତାହେଲେ ମୁଁ ଆଶା କରୁଛି ପିଲାମାନେ 9 ଦ୍ୱାରା ବିଭାଜ୍ୟ କ'ଣ ତୁମେ ବୁଝିପାରିଥିବ। ଏବେ ଆମେ ଦେଖିବା 11 ଦ୍ୱାରା ବିଭାଜ୍ୟ କ'ଣ। 11 ଦ୍ୱାରା ବିଭାଜ୍ୟ ମେ ବି ତୁମକୁ ଟିକେ ଡିଫିକଲ୍ଟ ଲାଗିପାରେ, ବଟ୍ କିଛି ବି ଡିଫିକଲ୍ଟ ନାହିଁ, ବୁଝିଗଲେ ଆରାମସେ ତୁମେ କରିପାରିବ। 11 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି ନା, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ ହେବ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ ନେଇକି ବୁଝିଲେ ତୁମେମାନେ ନିଶ୍ଚିତ ବୁଝିପାରିବ। ଯଦି ଗୋଟେ ସଂଖ୍ୟା କହିଲା 1 3 3 1, ଏଇ ସଂଖ୍ୟାଟା 1 ଦ୍ୱାରା 11 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ କେମିତି ଜାଣିବ? ସେ କହିଲା କି ଯେତିକିଟା ଅଯୁଗ୍ମ ସ୍ଥାନରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ଆଉ ଯୁଗ୍ମ ସ୍ଥାନରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ଉଭୟକୁ ମିଶେଇକି ଫେଡ଼ିବ। ମାନେ ଅଯୁଗ୍ମ ସ୍ଥାନରେ ଯେଉଁ ସଂଖ୍ୟାକୁ ଅଛି ତାକୁ ନେଇକି ମିଶେଇବ। 1 ଅଛି ଆଉ 3 ଅଛି, ଫେଡ଼ିବ କାହା ସହିତ ନା ଯୁଗ୍ମ ସ୍ଥାନରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, 1 ମିଶାଣ 3 କେତେ ହେଲା? 4 ମିଶାଣ 4 ଯିଏ ହେଲା 0। ସେ କହିଲା ଯଦି ଫେଡ଼ିଲା ପରେ ଯଦି ତୁମର ଫେଡ଼ାଣ 0 ହେଉଥିବ, ନହେଲେ 11 ହେଉଥିବ, ନହେଲେ 11ର ଗୁଣିତକ ହେଉଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କି 6 1 8 0 9, ଏଇଟା 11 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ତାହେଲେ ଡାହାଣ ପଟୁ ଦେଖିବା ଅଯୁଗ୍ମ ପ୍ଲେସ୍ରେ କେଉଁ କେଉଁ ସଂଖ୍ୟା ଅଛନ୍ତି। 9 ଅଛି, ମିଶାଣ ଗୋଟେ ଗୋଟେ ଛାଡ଼ିକି ଯିବ। ଏଇଟା ଏକ ସ୍ଥାନ, ଏଇଟା ଦ୍ୱିତୀୟ ସ୍ଥାନ, ତୃତୀୟ, ଚତୁର୍ଥ, ପଞ୍ଚମ। ତାହେଲେ ଏକକ ସ୍ଥାନରେ 9 ଅଛି, ଦ୍ୱିତୀୟ ସ୍ଥାନରେ 0 ଅଛି, ଛାଡ଼। ତୃତୀୟ ସ୍ଥାନରେ କିଏ ଅଛି? 8 ଅଛି, ମିଶାଣ ଚତୁର୍ଥ ପଞ୍ଚମ ସ୍ଥାନରେ କିଏ ଅଛି? 6 ଅଛି। ଏତିକିକୁ ମିଶେଇକି ଫେଡ଼ିବ କାହା ସହିତ ନା 0 ମିଶାଣ 1 ଫେଡ଼ିବ। 9 8 17, 6 23, 23 ଫେଡ଼ାଣ 1, 23ରୁ 1 ଗଲା 22। ତାହେଲେ 0 ଆସୁଥିବ, 11 ଆସୁଥିବ, ନହେଲେ 11ର ଗୁଣିତକ ଆସୁଥିବ। 11 ଦୁନେ 22, ତ 22ଟା ଗୋଟେ 11ର ଗୁଣିତକ, ଠିକ୍ ଅଛି ନାହିଁ? ତାହେଲେ ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି 308। 308ଟା 11 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ କେମିତି ଜାଣିବ? ଯେତିକି ଅଯୁଗ୍ମ ସ୍ଥାନରେ ଅଛି, ଯେମିତିକି 8 ମିଶାଣ, ଏଇଟା ପ୍ରଥମ ସ୍ଥାନରେ, ଏଇଟା ଦ୍ୱିତୀୟ ସ୍ଥାନରେ, ଏଇଟା ତୃତୀୟ ସ୍ଥାନରେ। ପ୍ରଥମ ତୃତୀୟ ସ୍ଥାନ ହେଉଛି 8 ମିଶାଣ 3, ଫେଡ଼ିବ କାହା ସହିତ? ଦ୍ୱିତୀୟ ସ୍ଥାନରେ, ଯୁଗ୍ମ ସ୍ଥାନରେ ଯିଏ ଅଛି। 8 3 11, ଫେଡ଼ାଣ 0, ଯେ କେତେ ହେଲା? 11 ହେଲା। ଆଉ ଭାଗ ଆମର ଫେଡ଼ାଣ ଫଳ ଯଦି 11 ଆସୁଥିବ କିମ୍ବା 0 ଆସୁଥିବ କିମ୍ବା 11ର କୌଣସି ଏକ ଗୁଣିତକ ଆସୁଥିବ, ତାହେଲେ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। ତାହେଲେ 308 11 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଲେ। ମୁଁ ଆଶା କରୁଛି ପିଲାମାନେ ସେମାନେ ବୁଝିପାରିଥିବେ ବୋଲି। ଯେତିକି ବିଭାଜ୍ୟତା ନିୟମ ପଢ଼ିଲେ ତାକୁ ନେଇକି ତୁମ ବହିରେ ଗୋଟେ ଦେଇଛି ଅଭ୍ୟାସ କାର୍ଯ୍ୟ 2.2 ଦେଇଛି, ଯେଉଁଟାକି ଆମେମାନେ କରିବା। ବହିରେ ଡାଇରେକ୍ଟ ଆମେ କ'ଣ ନେବା ଏଇଠି ମୁଁ କିଛିଟା ପିଲାମାନେ କରିବି, ତୁମେ କରିବ, ଏଇଟା ବହୁତ ଇଜି ଅଛି। ପ୍ରଥମେ ଆମେ ଦେଖିବା 990ଟା 2 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ। 2 ଦ୍ୱାରା ବିଭାଜ୍ୟ ଆମେ କ'ଣ ପଢ଼ିଥିଲେ? ତାର ଏକକ ସ୍ଥାନରେ ଯଦି 0 2 4 6 8 ଥିବ ତାହେଲେ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି ତ ଏକକ ସ୍ଥାନରେ 0 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଦେଖିବା। ତାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ ତାହେଲେ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। 9 9 18, 0 ତ କିଛି ନାହିଁ। 9 9 18, 18ଟା 3 ଦ୍ୱାରା ବିଭାଜ୍ୟ କି? 6 3 18, ହଁ ହେବ, ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ବିଭାଜ୍ୟ କ'ଣ ନା ଯଦି ତାର ଏକକ ଆଉ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇକି ଯେଉଁ ସଂଖ୍ୟାଟା ଯେଉଁ ଗଠିତ ହେବ ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ ହେବ ତାହେଲେ ହେବ। 0 ଆଉ 9କୁ ନେଇକି କ'ଣ ହେଉଛି? 90। 90ଟା କ'ଣ 4 ଦ୍ୱାରା ବିଭାଜ୍ୟ କି? ହେବନି, ହେବନି। ତାହେଲେ 5ଟା 5 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ଯଦି ଏକକ ସ୍ଥାନରେ 0 ଥିବ ନହେଲେ 5 ଥିବ ତାହେଲେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 0 ଅଛି, ତାହେଲେ ଏଇଟା ହେବ। 6 ଦ୍ୱାରା ହେବ କି? 6 ଦ୍ୱାରା କ'ଣ କହିଥିବ? ଯଦି 2 ଆଉ 3 ଦ୍ୱାରା ହେଉଥିବ ତାହେଲେ 2 ଦ୍ୱାରା ହେଇଛି, 3 ଦ୍ୱାରା ହେଇଛି, ତାହେଲେ 6 ଦ୍ୱାରା ବି ହେବ। 8 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ 4 ଦ୍ୱାରା ହେଉନାହିଁ। 4 ଦ୍ୱାରା କ'ଣ କହିଥିଲା? ଏକକ ଆଉ ଦଶକ ସ୍ଥାନରେ ଯେଉଁ ଅଙ୍କମାନଙ୍କୁ ନେଇକି ଯେଉଁ ସଂଖ୍ୟାଟା ଗଠିତ ହେଇଥିବ ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ ହେବ ତାହେଲେ ସେଇଟା ଟୋଟାଲ୍ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। 8ରେ କ'ଣ କହିଥିଲା? ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ବା ଏକକ, ଦଶକ, ଶତକ ସ୍ଥାନର ଯେଉଁ ଅଙ୍କ ଅଛନ୍ତି ତାଙ୍କୁ ନେଇକି ଯେଉଁ ସଂଖ୍ୟାଟା ଗଠିତ ହେବ ସେଇଟା ଯଦି 8 ଦ୍ୱାରା ବିଭାଜିତ ହେଉଥିବ ତାହେଲେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜିତ। ଏଇଟା 990 ତ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ 9 ଦ୍ୱାରା କ'ଣ କହିଥିଲା ନା ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେବ ତାହେଲେ ହେବ। ଅଙ୍କମାନଙ୍କର ସମଷ୍ଟି ଦେଖିଲେ କ'ଣ ହେବ? 9 9 18, 18ଟା 9 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଅଯୁଗ୍ମ ସ୍ଥାନରେ ଯେଉଁ ସଂଖ୍ୟାମାନେ ଅଛନ୍ତି ତାଙ୍କୁ ନେଇକି ମିଶାଇବ, ଫେଡ଼ିବ କାହା ସହିତ? ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିକୁ ନେଇକି। 0 ମିଶାଣ 9, 9, 9ରୁ ଫେଡ଼ିବ, ଫେଡ଼ାଣ ଦ୍ୱିତୀୟ ସ୍ଥାନରେ ଯୁଗ୍ମ ସ୍ଥାନରେ ଯିଏ ଅଛି 9, 9ରୁ 9 ଗଲା 0। ତାହେଲେ ଭାଗ ଆମର ଫେଡ଼ାଣ ଫଳ ଯଦି 0 ଆସୁଥିବ, 11 ଆସୁଥିବ, ଆଉ 11ର ଗୁଣିତକ ଆସୁଥିବ, ତାହେଲେ ସେଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 9ରୁ 9 ଗଲା 0, ତାହେଲେ 0 ଆସୁଛି ମାନେ ଏଇଟା 11 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତାପରେ 1 5 8 6, 1586, ଠିକ୍ ଅଛି। ଏଇଟା 2 ଦ୍ୱାରା ବିଭାଜ୍ୟ କି ନାହିଁ? ତାହେଲେ ଏକକ ସ୍ଥାନରେ କ'ଣ ଅଛି? 2 ଅଛି ନା ଏକକ ସ୍ଥାନରେ 6 ଅଛି, ତାହେଲେ ଏଇଟା କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେବ।
3 ଦ୍ୱାରା ହେବ କି ଦେଖିବା। 8 6 14, 14 19, 19 1 20। 20ଟା କ'ଣ 3 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ଆଉ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବନି, କାରଣ 86ଟା ଆମର 4 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେବନି। ଏଭଳିଆ ଚେକ୍ କଲେ ଆଉ କୌଣସିଟା ବି ବିଭାଜ୍ୟଟା ହେବ ନାହିଁ। ତାପରଟା ଦେଖିବା 400। 400ଟା ଏକକ ସ୍ଥାନରେ ଶୂନ ଅଛି ମାନେ 2 ହେବ। ଏଇଟା ତ ହେବ ନାହିଁ କେବେ ବି। ଯଦି ସବୁ ମିଶାଇବା ତାହେଲେ 4 ହେଉଛି, 4ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ଏକକ ସ୍ଥାନରେ ଶୂନ ଅଛି, ତାହେଲେ 5 ଦ୍ୱାରା ହେବ। ଆଉ 400ଟା 8 ଦ୍ୱାରା ବି ଡିଭାଇଡ଼ ହେବ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ଆଉ ଗୋଟେ ମୁଁ କରିଦେବି, ତାପରେ ତୁମେମାନେ ନିଜେ କରିବ। ଯଦି ଆମେ ଏଇଟାକୁ ଦେଖିବା, ଏଇଟାର ଏକକ ସ୍ଥାନରେ କ'ଣ ଅଛି? 9 ଅଛି। ଏଇଟା ତ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏ ଟୋଟାଲ୍ ଯଦି ସବୁ ମିଶାଇବା ତାହେଲେ ସେଇଟା ଟୋଟାଲଟା 3 ଦ୍ୱାରା ବିଭାଜ୍ୟ ହେବ। 3 3 9, ତୁମେ ନିଜେ ବି ଜାଣିପାରୁଥିବ। ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। ଆଉ କିଛି ବି ଆମର ବିଭାଜ୍ୟ ହେବନି। 9 ଦ୍ୱାରା ହେବ, କାରଣ 3 ଦ୍ୱାରା ହେଉଛି, 9 ଦ୍ୱାରା ହେବ। 11 ଦ୍ୱାରା ଯଦି ଦେଖିବା, ଏଠି ଯଦି ସବୁ ମିଶାଇକି ଯେତିକି ଅଯୁଗ୍ମ ସ୍ଥାନରେ ଯେତିକି ସବୁ ସଂଖ୍ୟା ଅଛି ତାକୁ ମିଶାଇକି ଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କୁ ମିଶାଇକି ଯଦି ଫେଡ଼ିବା, ତାହେଲେ ଏଠି ଶୂନ ହିଁ ପାଇବା। ତାହେଲେ 11 ଦ୍ୱାରା ଏଇଟା ବିଭାଜ୍ୟ ହେବ। ଆଉ ବାକି ତୁମେମାନେ ପିଲାମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ଯେହେତୁ ଆମେ ସବୁ କେମିତି ବିଭାଜ୍ୟତା ନିୟମ ସବୁ ଯେତିକି ତୁମ ବହିରେ ଥିଲା ସବୁ ପଢ଼ି ସାରିଲେଣି। ମୁଁ ଆଶା କରୁଛି ପିଲାମାନେ କ୍ଲାସ୍ଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.